ଜିଲ୍ଲା ମଦନପୁର ରାମପୁର ହରିହର ସାଗର ବଞ୍ଚାଅ ସଂଗ୍ରାମ ସମିତି ତରଫରୁ ହରିହର ସାଗରର ଅବ୍ୟବସ୍ଥାକୁ ନେଇ ଆଜି କ୍ଷୁଦ୍ର ଜଳସେଚନ ବିଭାଗ ଘେରାଉ କରାଯାଇଛି। କାହିଁକିନା ଦୀର୍ଘ ଦିନ ହେଲା ହରିହର ସାଗର ଏକ ଦଳରେ ପରିପୂର୍ଣ୍ଣ ହୋଇଛି, ଯାହାକି ପଡ଼ିଆର ଖେଳ ପଡ଼ିଆର ଭ୍ରମ ସୃଷ୍ଟି କରୁଛି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏହି ହରିହର ସାଗରରେ ଗାଧୋଇ ପାରୁନାହାନ୍ତି କି ଏ ପାନୀୟ ଜଳକୁ ବ୍ୟବହାର କରିପାରୁନାହାନ୍ତି। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଇଏ ଜଣେ ସ୍ଥାନୀୟ ନେତା, ସେ ସିଧାସଳଖ ପ୍ରତିକ୍ରିୟା ରଖିବେ।
ସତ୍ୟଜିତ ଚାଟାର୍ଜୀ, ସିପିଆଇଏମ୍ ଜିଲ୍ଲା ସମ୍ପାଦକ। ଆଜି ଦେଖୁଛନ୍, ହରିହର ସାଗରର ଜନ ଆକ୍ରୋଶ ଆନ୍ଦୋଳନ ଚାଲିଛେ, ପିଇବା ପାଣି ଗାଧବାର ଲାଗି ଆଉ ପିଇବାର ପାଣି ଲାଗି। ଯେନ୍ ସାଗର ଲାଗି ଲକ୍ଷାଧିକ ଲୋକ, ରାମପୁର ଅଞ୍ଚଳର ଲୋକ ନିର୍ଭର କରୁଛନ୍ ହରିହର ସାଗର। ଆପଣ ଦେଖନ୍, ଯେନ୍ ପ୍ରକାର ଅପରିଷ୍କାର ଆଉ ପିଇବା ଯୋଗ୍ୟ ନାହିଁ କି ଗାଧବାର ଯୋଗ୍ୟ ନାହିଁ। ତାର ଲାଗି ଆଜି ଏମ୍ଆଇ ଅଫିସ ଘେରାଉ କରାଯାଇଛେ। ଯେହେତୁ ଏମ୍ଆଇ ଅଣ୍ଡରରେ ସେ ସାଗରଟା ଅଛେ, ବିଡ଼ିଓ ବି ଆସିଥିଲେ, ତହସିଲଦାର ସହିତ ସମସ୍ତଙ୍କ ଅଫିସର ସହିତ ଆଜି ଆଲୋଚନା କରାଗଲା। ପ୍ରତିଶ୍ରୁତି ଏବେ ଦେଲେ ଯେ ଆମେ ଯେନ୍ତା କରି ପାଣି ପିଇ ପାରବେ ଆର୍ ଗାଧେଇ ପାରବେ। ଆଉ ପୁଣି କାଲି ଥରେ ବି ସେ ଆମକୁ ଡାକିଛନ୍, ସବୁ ପ୍ରତିନିଧି ମହିଳାମାନଙ୍କ ସହିତ ଆଲୋଚନା କରାଯିବା। ଆଉ ହରିହର ସାଗରକେ ଆମେ ଦାବି କରୁଛୁ ଗୋଟେ ମଡେଲ ପ୍ରୋଜେକ୍ଟ କରାଯାଉ। ମଡେଲ ପ୍ରୋଜେକ୍ଟ କଲେ କାଣା ହେବା? ପୁରା ସୌନ୍ଦର୍ଯ୍ୟକରଣ ହେବା, ଗୋଟେ ପାର୍କ ହେଇପାରବା। ଯେହେତୁ 100 ଏକର ବିଶିଷ୍ଟ ଏଇ ସାଗରଟା, ଆଉ ଏଇ ସାଗରରେ ସବୁ ପ୍ରକାର ଲୋକ ପାଣି ପିଇ ପାରିବେ, ଗାଧେଇ ପାରିବେ। ଆଉ ଯେହେତୁ ଲକ୍ଷାଧିକ ଲୋକ ଏ ସାଗର ଉପରେ ଡିପେଣ୍ଡ କରୁଛନ୍, ଆଉ ସେଥିପାଇଁ ଆଜି ଆନ୍ଦୋଳନ ଯଦି ନାଇଁ ହେଲା, କାଲି ଯେହେତୁ ପ୍ରଶାସନ ଆମକେ ପ୍ରତିନିଧିମାନଙ୍କୁ ଡାକିଛନ୍, କେନ୍ତା କରି ଏବେ ସ୍ଥାନୀୟ ସେ ସମସ୍ୟାଟା ରହିଛେ, କେନ୍ତା କରି ହେଇପାରବା, ଲୋକ ଗାଧି ପାରବେ, ସେଥିପାଇଁ କାଲି ଫାଇନାଲ ମିଟିଂ ହେବା ଆଉ ତୁରନ୍ତ କରବେ। ଯେହେତୁ କହୁଛନ୍ 60-70 ଲକ୍ଷ ଟଙ୍କା ଆଇଛେ, ସେଟା ଆମେ ଏଇନା ବନ୍ଦରେ ଏବେ ଲଗାମୁ। ପରବର୍ତ୍ତୀ ସମୟରେ ମଡେଲ ପ୍ରୋଜେକ୍ଟ ଲାଗି ଆମେ ସରକାରକେ ଜଣାମୁ। ଆଉ ଯଦି ନାଇଁ ହେଲା ବୋଲେ ଏଇ ଆନ୍ଦୋଳନ ଆଗାମୀ ଦିନରେ ଚାଲବା, ଲୋକଙ୍କ ପିଇବା ପାଣି ସମସ୍ୟା ନାହିଁ।
ଏହି ହରିହର ସାଗର ଏକ ବିରାଟ ପୁଷ୍କରଣୀ, ଯାହାକି 100 ଏକର ପରିମିତ ଅଞ୍ଚଳରେ ସୀମିତ ଅଛି। ବର୍ତ୍ତମାନ ଏହି ପାଣିକୁ ବ୍ୟବହାର ପାଇଁ ଅନୁପଯୋଗୀ ହୋଇଛି, ତେଣୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ବର୍ତ୍ତମାନ ଆମ ଗଣରେ ଅଛନ୍ତି ସ୍ଥାନୀୟ ଯୁବ ନେତା, ସେ ସିଧାସଳଖ ପ୍ରତିକ୍ରିୟା ରଖିବେ। କୁହନ୍ତୁ ଏ ହରିହର ସାଗର ବିଷୟରେ।
ଦେଖନ୍ତୁ, ହରିହର ସାଗର ଯଦି ଆମେ ମଦନପୁର ରାମପୁରକୁ ଚାରି ଭାଗରେ ଭାଗ କରିବା, ହରିହର ସାଗର ହେଉଛି ମଦନପୁର ରାମପୁର ଏରିଆର ଗୋଟେ 1/4 ପ୍ଲେସ୍ କହିଲେ ଚଳେ। 100 ଏକରର ବନ୍ଧ ଥିଲା, ଆଜି ସେଇଟା 61 ଏକର ହେଇଯାଇଛି। କିନ୍ତୁ ଆଜି ଗୋଟେ ସମୟ ଥିଲା ଯେ ଏ ଅଞ୍ଚଳରେ ଯେମିତି ଦୁର୍ଭିକ୍ଷ ନ ପଡ଼ୁ, ପାଣି ଗ୍ରାଉଣ୍ଡ ୱାଟର ଯେମିତି ମ୍ୟାନେଜ ହେଇକି ରହୁ, ସେଇଥିପାଇଁ ହରିହର ସାଗର ଖନନ କରାଯାଇଥିଲା। ଆଜି ହରିହର ସାଗରର ଏମିତି ପରିସ୍ଥିତି ଅଛି ଯେ ହରିହର ସାଗରର ପାଣି ଆପଣ ହାତ ଆଞ୍ଜୁଳିରେ ଯଦି ଉଠେଇଲେ ଆପଣଙ୍କ ହାତ 2-4 ଦିନ ବାସ୍ନା ହେବ, ସେଇ ପରିସ୍ଥିତିକୁ ପଳେଇ ଆସିଛି। ହରିହର ସାଗରର ପୁନରୁଦ୍ଧାର ଆମର ଦାବି ରହୁଛି ଏବଂ ଯେଉଁ ହରିହର ସାଗରକୁ ଆଜି ଅଳିଆ ଗଦା କରିଦିଆଯାଇଛି, ହରିହର ସାଗରରେ କେମିତି ଅଳିଆ ପକାଇବା ବନ୍ଦ କରାଯାଉ ଏବଂ ସେଟାକୁ କେମିତି ଗୋଟେ ପୁନରୁଦ୍ଧାର କରାଯାଉ, ସେଥିପ୍ରତି ଆଜି ଷ୍ଟ୍ରାଇକ୍ କରାଯାଇଛି। ଏବଂ ଆପଣମାନେ ଜାଣି ରଖିବାକୁ ପଡ଼ିବ ଯେ ହରିହର ସାଗର ଯଦି ଶୁଖିଯାଏ କିମ୍ବା ହରିହର ସାଗରର ପରିସ୍ଥିତି ସାଂଘାତିକ ହେଇଯାଏ, ତାହେଲେ ଏ ମଦନପୁର ରାମପୁର ଅଞ୍ଚଳରେ ଯେତିକି କୂଅ ଅଛି, ବୋରୱେଲ ଅଛି, କୌଣସି ଜାଗାରେ ପାଣି ବାହାରିବ ନାହିଁ।
ବର୍ତ୍ତମାନ ଏଇ ହରିହର ସାଗର ବହୁତ ପୁରାତନ ପୁଷ୍କରଣୀ, ଯାହାକି 100 ଏକର ପରିମିତ ଅଞ୍ଚଳକୁ ବ୍ୟାପ୍ତ କରିଛି। ଆଜି ଏ ଅବ୍ୟବସ୍ଥା ଓ ଅପରିଷ୍କାର ହେଇଛି ଏବଂ ଏଠାରେ ଦଳରେ ପରିପୂର୍ଣ୍ଣ ହୋଇଛି। ବର୍ତ୍ତମାନ ଆମ ସାଥିରେ ଅଛନ୍ତି ଜଣେ ଜାଗରଣ ମଞ୍ଚର ସଭାପତି ଚମରା ବଗର୍ତ୍ତୀ, ସେ ସିଧାସଳଖ ପ୍ରତିକ୍ରିୟା ରଖିବେ।
ଦେଖନ୍ତୁ, ଆଜି ଯେଉଁ ହରିହର ସାଗର ବଞ୍ଚାଅ ସଂଗ୍ରାମ ସମିତି ତରଫରୁ ମଦନପୁର ରାମପୁର ଜନସାଧାରଣ ସେମାନେ ଆଜି ସଂଗ୍ରାମ ହେଇକରି ପ୍ରଶାସନକୁ ଚେତାବନୀ ଦେବା ପାଇଁ ଆଜି ସବୁ ରୁଣ୍ଡ ହେଇଛନ୍ତି। ବଡ଼ ଦୁଃଖର କଥା, ପରିତାପର ବିଷୟ, ଐତିହାସିକ ହରିହର ସାଗର ଯେନ୍ଟାକି ମଦନପୁର ରାମପୁର ମଧ୍ୟସ୍ଥଳୀରେ ଅଛି ଏବଂ ଉକ୍ତ ଜଳାଶୟ ଲକ୍ଷ ଲକ୍ଷ ଲୋକଙ୍କୁ ଜଳାଶୟ ଦେଉଥିଲା। ରାମପୁର ଗୋଟେ ବୋଲି ଜଳାଶୟ ଯେଉଁଟାକି ହରିହର ସାଗର, କିନ୍ତୁ ଆଜି ତାହା ସମ୍ପୂର୍ଣ୍ଣ ଭାବରେ ପାଣି ଦୂଷିତ ହେଇଛି ଏବଂ ତା ଉପରେ ଜଙ୍ଗଲ ଢାପି ଯାଇଛି, ଯେଉଁଟାକି ଖେଳ ପଡ଼ିଆ ଭଳିଆ ଦିଶୁଛି। ଲୋକ ଗାଧୋଇ ପାରୁନାହାନ୍ତି। ଏଡ଼େ ବଡ଼ ଖରା ଦିନରେ ଲୋକ ତଡ଼ପି ଯାଉଛନ୍ତି। ଏଣୁ ଆଜି ସମସ୍ତେ ଦଳବଳ ନିର୍ବିଶେଷରେ ସର୍ବସାଧାରଣ ଜନତା ସମସ୍ତେ ଆସିକରି, ପ୍ରତ୍ୟେକ ସଂଗଠନ, ପ୍ରତ୍ୟେକ ମିଡ଼ିଆ, ଏ ସମସ୍ତେ ଆସିକରି ଆଜି ଏ ହରିହର ସାଗର ପାଇଁ ଇଏ ଆଜି ବିରୋଧ କରୁଛନ୍ତି।
ଏହି ହରିହର ସାଗର ଏକ ପୁରାତନ ଜଳାଶୟ, ବିରାଟ ଜଳାଶୟ। ଏହା ବର୍ତ୍ତମାନ ଅପରିଷ୍କାର ଓ ଅବ୍ୟବସ୍ଥା ଘେରରେ ଅଛି ଏବଂ ଏ ପାଣି ବହୁତ ଦୂଷିତ ହୋଇଯାଇଛି ଏବଂ ଜଳରେ ପରିପୂର୍ଣ୍ଣ ହୋଇଛି। ବର୍ତ୍ତମାନ ଏହାକୁ ନେଇ ଜନସାଧାରଣ ଆନ୍ଦୋଳନ କରିଛନ୍ତି। ବର୍ତ୍ତମାନ ହରିହର ସାଗର ବଞ୍ଚାଅ ସଂଗ୍ରାମ ସମିତି ତରଫରୁ ଆଜି ଘେରାଉ କରାଯାଇଛି। ଏହାକୁ ନେଇ ଲୋକମାନଙ୍କ କିପରି ସମାଧାନ କରାଯିବ, ତାହାକୁ ନେଇ ଦାବିପତ୍ର ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର, ଧୀରେନ ପଟ୍ଟନାୟକ, MBC TV.